60 ବର୍ଷରୁ ଅଧିକ ବୃଦ୍ଧ ବିଧବାମାନଙ୍କୁ ମିଳିବ ନୂଆ ଭତ୍ତା ରାଶି ୩୦୦୦ ଟଙ୍କା। ତେବେ କେବେ ମିଳିବ ଏହି ଭତ୍ତା ଟଙ୍କା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ବିଷୟରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଏଥର ବୃଦ୍ଧ ବିଧବା ଏବଂ ବିକଳାଙ୍ଗମାନେ ପାଇବେ ୩୦୦୦ ଟଙ୍କା ଭତ୍ତା ରାଶି। ଆଗରୁ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥର ମିଳିବ ୩୦୦୦ ଟଙ୍କାର ନୂଆ ଭତ୍ତା ରାଶି। ତେବେ 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମିଳିବ ୩୫୦୦ ଟଙ୍କା। ସେହିଭଳି ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସେଇ ୩୦୦୦ ଟଙ୍କା ଭତ୍ତା ରାଶି ମିଳିବ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ବିଜେପି ସରକାର ଏ ନେଇ ଏକ ସ୍ପଷ୍ଟ ମଧ୍ୟ କରିଛନ୍ତି। ଯେତେବେଳେ ନୂଆ ସରକାର ଦାୟିତ୍ୱରେ ଆସିଥିଲେ ଏବଂ ନିଜ ଇସ୍ତାହାରରେ ମଧ୍ୟ ଘୋଷଣା କରିଥିଲେ ଯେ ଭତ୍ତା ପରିମାଣକୁ ୩୦୦୦ ଟଙ୍କା ପ୍ରଦାନ କରାଯିବ। ତେବେ ସାମାଜିକ ସୁରକ୍ଷା ହେଉଛି ସରକାରଙ୍କର ବ୍ୟକ୍ତିତ୍ୱ, କାହିଁକିନା ସେମାନେ ସୁଖରେ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ସରକାର ସେ ଦିଗରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏଣିକି 60 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି, ୩୦୦୦ ଟଙ୍କାର ଭତ୍ତା ରାଶି ଦେବେ ସରକାର। ଆଗକୁ ଯେହେତୁ ଆପଣଙ୍କର ଆସୁଛି ପଞ୍ଚାୟତ ଇଲେକ୍ସନ୍, ଏହାକୁ ପ୍ରବଳ ଦୃଷ୍ଟିରେ ରଖିବେ ରାଜ୍ୟ ସରକାର, କାହିଁକିନା ଯେତେବେଳେ ମଧ୍ୟ ଇଲେକ୍ସନ୍ ପାଖେଇ ଆସୁଛି, ସେତେବେଳେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁ କରିକି ଆଗକୁ ଆସୁଥିବା ଇଲେକ୍ସନକୁ ଦୃଷ୍ଟିରେ ରଖି ଭତ୍ତା ବାବଦକୁ ୩୦୦୦ ଟଙ୍କା କରିବେ, ଏନେଇ ପ୍ରଚେଷ୍ଟା କରିବେ। ତେବେ ଆକଳନ କରାଯାଉଛି ଯେ ଏହି ଭତ୍ତା ରାଶି ଆସନ୍ତା ମାସରେ ମିଳିବାକୁ ଯାଉଛି, କାହିଁକିନା ଯେହେତୁ ଆପଣଙ୍କର ଆସନ୍ତା ମାସରେ ହିଁ ସୁଭଦ୍ରା ଟଙ୍କା ମିଳିବ, ତାପରେ ମିଳିବ ଆପଣଙ୍କର ଏହି ନୂଆ ଭତ୍ତା ରାଶି ୩୦୦୦ ଟଙ୍କା। ତେବେ ଖୁବ୍ ଶୀଘ୍ର ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ହୋଇଯିବ, ବିଜ୍ଞପ୍ତି ମଧ୍ୟ ପ୍ରାପ୍ତ ହେଇଯିବ। କାହିଁକି ଏହି ଅପେକ୍ଷା ଯେହେତୁ 2 ବର୍ଷ ହେଇଯିବ। ଅଲରେଡ଼ି 2024 ମସିହା ଜୁନ୍ ମାସରୁ ସରକାର ଗଠନ ହେଇଗଲାଣି। ପ୍ରଥମ ବଜେଟରେ ଆସିଲା ନାହିଁ, ଦ୍ୱିତୀୟ ବଜେଟରେ 2025 ମସିହାରେ ମଧ୍ୟ କୁହାଯାଇଥିଲା ଯେ ପାସ୍ ହୋଇଯିବ, କିନ୍ତୁ ସେହା ମଧ୍ୟ ଆସିଲା ନାହିଁ। କେବଳ 80%ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ୩୫୦୦ ଟଙ୍କା ଦେବା ବୋଲି ଏପ୍ରୁଭାଲ୍ ହୋଇଗଲା, କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ବିଧବା ମା ଭଉଣୀମାନେ ହୁଅନ୍ତୁ, ସେମାନଙ୍କୁ ଏବେ ପର୍ଯ୍ୟନ୍ତ ୧୦୦୦ ଟଙ୍କା ହିଁ ମିଳୁଛି। କିନ୍ତୁ ଆଉ ଲେଟ୍ ହେବନି, ଏଥର ସମସ୍ତଙ୍କୁ ଆସନ୍ତା ମାସ ମିଳିବାକୁ ଯାଉଛି ଏହି ନୂତନ ରାଶି।